ପୁଣି 55 ନମ୍ବର ଜାତୀୟ ରାଜପଥରେ ଓଲଟିଲା ମାଲ୍ ବୋଝେଇ ପିକଅପ୍ ଭ୍ୟାନ। ଚୌଦ୍ୱାର ଓଟିଏମ୍ ପରିବା ମାର୍କେଟ ନିକଟରେ ଓଲଟିଲା ଷ୍ଟିଲ୍ ବୋଝେଇ ଗାଡ଼ି। ରାସ୍ତା କାର୍ଯ୍ୟ ଯେତେଦିନ ଯାଏ ଶେଷ ନ ହୋଇଛି, ଏମିତି ଛୋଟ ବଡ଼ ଦୁର୍ଘଟଣା ହେବା ସ୍ୱାଭାବିକ।
ସୁଶାନ୍ତ କୁମାର ମୁଦୁଲି।
କ'ଣ କହିବେ?
ଆଉ ଇଏ ତ ରାସ୍ତା ବହୁତ କଦର୍ଯ୍ୟ ଅଛି। ସେପଟେ ଯାହା ରାସ୍ତା ଜାମ୍ ଅଛି, ତାପରେ ଏପଟେ ଆସିଲା ବେଳକୁ ଏଠି ବି ତାଡ଼ି ହେଇକି ରାସ୍ତା ଅଛି। ଏଠି ଉଠିଲା ବେଳକୁ ମାଲ ମାନେ ଭାରି ଗାଡ଼ି, ତାପରେ ରାସ୍ତା ତ କଦର୍ଯ୍ୟ, ମାନେ କାମ ହେଇ ରାସ୍ତା ତ କାମ ସରିପାରୁନି। ସେପଟେ ଜାମ୍ ହେଲେ ଏପଟେ କାଟିଲା ବେଳକୁ ମେନ୍ ରୋଡ଼ ଆସିଲା ବେଳକୁ ଏପଟେ ବି ମାନେ ଗାଡ଼ି ମାନେ ଭାରସାମ୍ୟ ହରାଇ ବସିଲା।
କେମିତି କ'ଣ ଦୁର୍ଘଟଣାଟି ଘଟିଲା?
କେମିତି ନାଇଁ, ଗାଡ଼ି ଏପଟେ କଟିକି ଆସୁଥିଲା ଭାଇ। କଟିକି ଆସିଲା ପରେ ଆଜ୍ଞା ଏଠୁ ମାନେ ରାସ୍ତାକୁ ଉଠିଲା ବେଳକୁ ମାଲ ଗାଡ଼ି ନା ବୋଝେଇ ଗାଡ଼ି, ତାପରେ ରାସ୍ତାକୁ ଉଠିଲା ବେଳକୁ ଆଉ ଗାଡ଼ି ସମ୍ଭାଳିଲାନି।
ଗାଡ଼ି କ'ଣ ଓଭରଲୋଡ୍ ଥିଲା କି?
ଓଭରଲୋଡ଼ ନଥିଲା ଆଜ୍ଞା।
ଆଉ କିଏ ସାଇଡ୍ ମାରିଦେଲେ କି?
ନା, ସାଇଡ୍ କିଏ ମାରିନାହାନ୍ତି। ଗାଡ଼ି ସାଇଡ୍ ମାନେ ତେଢ଼ା ଥିଲା ରାସ୍ତା। ଯେଉଁ ରାସ୍ତା କାମ ହେଇଛି, ରାସ୍ତା ମାନେ ସମାନ ନାହିଁ।
ଗାଡ଼ିର ସ୍ପିଡ୍ କେତେ ଥିଲା?
ଗାଡ଼ିର ସ୍ପିଡ୍ ଟର୍ନ ଆଜ୍ଞା। ଗାଡ଼ି ମାନେ ରାସ୍ତାକୁ ଏଇ ରାସ୍ତାକୁ ଆସୁଥିଲି, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଆସୁଥିଲି।
ଏ ଖାଲରେ ପଡ଼ିକି ଏମିତି ହେଇଗଲା।
ରାସ୍ତାଟା ମାନେ ତେଢ଼ା ଅଛି, ତେଣୁ ଗାଡ଼ି ସମ୍ଭାଳିଲାନି। ବାଁ କାଟିଲେ ଗାଡ଼ି ସମ୍ଭାଳିଲାନି, ଗାଡ଼ି ଭାରସାମ୍ୟରେ ବସିଲା।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।